ମାଲାବାର ଗୋଟେ ସବ୍ ବ୍ରାଣ୍ଡ ହେଉଛି ମାଇନ୍। ତାକୁ ନେଇକି ଆମେ ଆଜି ଡାଇମଣ୍ଡ ଫେଷ୍ଟିଭାଲ ଆଜିଠୁ ଷ୍ଟାର୍ଟ ହେଲା। ଏଇଟା 16th July ଯାଏଁ ଚାଲିବ, 6 ଦିନର ଶୋ। ଏଥିରେ ଆମେ ବହୁତ ଗୁଡ଼ିଏ ନୂଆ ନୂଆ କଲେକ୍ସନ୍ ଆଣିଛୁ, ଏଇ 6 ଦିନ ପାଇଁ ହିଁ ରହିବ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ ରହିବ, ଆସିକିରି ଥରେ ଆମ କଲେକ୍ସନ୍ ଦେଖନ୍ତୁ। ଆଉ ଏଥିରେ ସବୁ କ୍ୟାଟରକୁ ଆମେ ସବୁ କ୍ୟାଟରର କଷ୍ଟମରଙ୍କ ପାଇଁ ଆମେ କଲେକ୍ସନ୍ ରଖିଛୁ। 10,000 ଟଙ୍କାରୁ ଷ୍ଟାର୍ଟ ହେଇ diamond up to 25 lakh, 30 lakhs ପର୍ଯ୍ୟନ୍ତ ଡାଇମଣ୍ଡ ଜୁଏଲାରୀ ଆମ ପାଖରେ ଆଭେଲେବୁଲ୍ ଅଛି। ତ ସେମ୍ କହିବି କଷ୍ଟମରଙ୍କୁ, ଥରେ ଆସିକି ଦେଖନ୍ତୁ ଜୁଏଲାରୀ, ନିଶ୍ଚିତ ରୂପେ ପସନ୍ଦ ଲାଗିବ। ଆଉ ଏକ୍ସକ୍ଲୁସିଭ୍ ଜୁଏଲାରୀ ରହିବ, ଯେଉଁଟାକି ଆପଣଙ୍କୁ ଭୁବନେଶ୍ୱର ମାର୍କେଟରେ ଆଗରୁ ଦେଖିନଥିବେ।
ସାର୍, ଭୁବନେଶ୍ୱର ମାର୍କେଟରେ ସବୁ ଅଲଗା ଇଏ ଅପେକ୍ଷା ଆପଣଙ୍କ ଷ୍ଟୋରରେ କ'ଣ କମ୍ ରେଟ୍, କ'ଣ କେମିତି କ'ଣ?
ରେଟ୍ ତ କମ୍ ରହିବ, ତା ସାଙ୍ଗରେ ଆପଣ ଯେଉଁ କଲେକ୍ସନ୍ ଯେଉଁଟା ମୁଁ କହିଲି, ଏଇଟା ଯେହେତୁ ଡାଇମଣ୍ଡ ଏକ୍ଜିବିସନ୍ସ ଅଛି, କଲେକ୍ସନ୍ ବି ଆପଣ ପୁରା ଭେରାଇଟି ପାଇବେ। ଆଉ ଯେଉଁଟା କହିଲି ଆପଣ, 10,000 ଟଙ୍କାର ଡାଇମଣ୍ଡ ଷ୍ଟାର୍ଟ ହେଇକି ଆପଣଙ୍କୁ 25 ଲକ୍ଷ ପର୍ଯ୍ୟନ୍ତ ଅଛି।
ପ୍ରଥମ ତ ନମସ୍କାର ସମସ୍ତଙ୍କୁ। ଆଉ ଆଜି 11 ଜୁଲାଇ, ଆଜିଠୁ ନେଇକି 16 ଜୁଲାଇ ପର୍ଯ୍ୟନ୍ତ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀରେ ଗୋଟେ ବହୁତ ହି ସୁନ୍ଦର exclusive diamond jewellery show organise ହେଇଛି, ଇଭେଣ୍ଟ ଅର୍ଗାନାଇଜ୍ ହେଇଛି। ସୋ I M sure କି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆସିଛି। ଇଭେନ୍ ମୋତେ ଦେଖିପାରୁଥିବେ, ମୁଁ ବି ନିଜେ ଗୋଟେ ପିନ୍ଧିଛି ଡାଇମଣ୍ଡ ସେଟ୍, ଯେଉଁଟାକି ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହିତ ବି ଯାଉଛି। ଆଣ୍ଡ ଏମିତି କିଛି କଲେକ୍ସନ୍ସ ଆସିଛି ଯେଉଁଟା ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ ସବୁଥିରେ ବହୁତ ହି ଭଲସେ ମ୍ୟାଚ୍ କରିବ। ଆଣ୍ଡ ମୁଁ ଡେଫିନେଟଲି ସିଓର କି ସବୁ କଲେକ୍ସନ୍ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ, ଅଡ଼ିଏନ୍ସ ମାନଙ୍କୁ, ଯେତେ ବି ଆମର ଅଛନ୍ତି କଷ୍ଟମର୍ସ ମାନଙ୍କୁ। ଆଣ୍ଡ ଅଲ୍ ଓଭର ଓଡ଼ିଶା ଯେମିତିକି ଡାଇମଣ୍ଡ ମାନେ ଜୁଏଲାରୀ ହେଲା କି ଗୋଲ୍ଡ ଜୁଏଲାରୀ ପାଇଁ ବହୁତ ଫେମସ୍ ଆମର ମାଲାବାର ଗୋଲ୍ଡସ୍। ଆଉ ଓଡ଼ିଶାରେ ବି ତିନିଟା ଆଉଟଲେଟ୍ସ ଅଛି, ତା ଭିତରୁ ରୂପାଲି ସ୍କୋୟାର ହେଉଛି ୱାନ୍ ଅଫ୍ the biggest ଆଉ ଲାର୍ଜେଷ୍ଟ। ଆଣ୍ଡ ମୋ ହିସାବରେ ଏଠି ବହୁତ ସାରା ନୂଆ କଲେକ୍ସନ୍ସ ମିଳେ ଆଉ ମନପସନ୍ଦ ଜିନିଷ ମିଳେ। ତ ମୁଁ ସିଓର ଅଛି କି ଏଠି ଲୋକ ବହୁତ ଆସିବାକୁ ପସନ୍ଦ କରିବେ। ଆଉ ଏମିତି ଶୋ ଯେତେବେଳେ ଅର୍ଗାନାଇଜ୍ ହେଉଛି, ଯେଉଁଠିକି ନୂଆ କ୍ରିଏଟିଭ୍ ଜିନିଷ କିଛି ଆମ ଆଖି ସାମ୍ନାକୁ ଆସିଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡେଫିନେଟଲି ଆସନ୍ତୁ ଏଇଠି ଆଉ ଆପଣଙ୍କ ମନପସନ୍ଦର ଗହଣା କିଣିକି ନେଇକି ଯାଆନ୍ତୁ। ଆଜ୍ଞା, ଆପଣ ଯେମିତି ଦେଖିପାରୁଛନ୍ତି, ଫିଲହାଲ ମୁଁ ଏଇଟା ପିନ୍ଧିଛି, ଦେଖୁଛି। ସୋ ମୁଁ ଆଉଟଫିଟ୍ ସହିତ ମ୍ୟାଚ୍ କରିକି ଆଉ କିଛିଟା ଜିନିଷ ଦେଖିବି। ମୁଁ ଗୋଟେ ଚୁଜ୍ କରିକି ରଖିକି ବି ଆସିଛି ରିଙ୍ଗ। ସୋ ସେଇ ହିସାବରେ ମୁଁ ମୋର ଦେଖିକି।